ପାଳିତ ହେଲା ୩୯ତମ ମା ଗଜଲକ୍ଷ୍ମୀ ପୂଜା ଲୁଥୁରବନ୍ଧ ଗ୍ରାମରେ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଲୁଥୁରବନ୍ଧ ଗ୍ରାମର ୩୯ତମ ମା ଗଜଲକ୍ଷ୍ମୀ ପୂଜା ବହୁତ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆରମ୍ଭ ଦିନ କଳସ ଯାତ୍ରା ଏବଂ ସନ୍ଧ୍ୟା ୫ଟାରେ ପୂଜା, ଦ୍ୱିତୀୟ ଦିନ ଲକ୍ଷ୍ମୀ ସୁଆଙ୍ଗ ନାଟକ ମା ଲକ୍ଷ୍ମୀଙ୍କ ଛାଡ଼ପତ୍ର, ତୃତୀୟ ଦିନ ଭଜନ ସନ୍ଧ୍ୟା, ଚତୁର୍ଥ ଦିନ ନୃତ୍ୟ ପ୍ରତିଯୋଗିତା ରଖାଯାଇଥିଲା। ପ୍ରଥମକୁ ୫,୦୦୦ ଟଙ୍କା, ଦ୍ୱିତୀୟକୁ ୩,୦୦୦ ଟଙ୍କା ଓ ତୃତୀୟ ସ୍ଥାନରେ ରହିବାଙ୍କୁ ୨,୦୦୦ ଟଙ୍କା ପ୍ରଦାନ କରାଯାଇଥିଲା। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ମଧ୍ୟ ଆସିଥିଲା। ଏହି ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟ ଦେଖିବା ପାଇଁ ୧୦,୦୦୦ରୁ ୧୫,୦୦୦ ଭକ୍ତଙ୍କ ସମାଗମ ହେଉଥିଲା। ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ କମିଟିର ସଦସ୍ୟମାନେ ନିବେଦନ କରିଛନ୍ତି। ବିଗତ ବର୍ଷ ବହୁତ ଭକ୍ତଙ୍କୁ ଅନୁରୋଧ କରିଛନ୍ତି ଏବଂ ବହୁତ ସନ୍ଧ୍ୟାରେ ଯୋଗ ଦେବା ପାଇଁ କହିଛନ୍ତି। ମା ଭଉଣୀମାନେ ଗାଁରେ କଳସ ପରିକ୍ରମା କରି ମା ଗଜଲକ୍ଷ୍ମୀଙ୍କ ଭସାଣି ଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ। ବହୁତ ସୁନ୍ଦର ଭାବରେ ମା ଗଜଲକ୍ଷ୍ମୀଙ୍କ ଭସାଣି ଯାତ୍ରା ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ଅନ୍ନପ୍ରସାଦ ବଣ୍ଟନ ହୋଇଥିଲା। ଲୁଥୁରବନ୍ଧରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।